Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ପଞ୍ଚାୟତିରାଜ ଦିବସ ପାଳନ ସହ ବାର୍ଷିକ ଗ୍ରାମ ସଭା ଅନୁଷ୍ଠିତ।
ପାଇଁ ବହୁତ କାମ କରୁଛନ୍ତି ଆଉ ସେଥିପାଇଁ ନାନା ଯୋଜନା ଯାକ କରୁଛନ୍ତି। ସେଇ ଯୋଜନା କିପରି ଭାବରେ ଭଲ ଭାବରେ ସବୁ କାର୍ଯ୍ୟକାରୀ ହେବ, ସେଥିପାଇଁ ଇଏ କରିକି ଆଜି ପଞ୍ଚାୟତିରାଜ ଦିବସରେ ସରକାର କହିଛନ୍ତି ଲୋକମାନଙ୍କୁ ଗ୍ରାମ ସଭା କରିକି ଗ୍ରାମ ସଭା ଜରିଆରେ ବିଭିନ୍ନ ସରକାରୀ ଯୋଜନା ଯାକ କେମିତି ରୂପାୟନ ହେଉଛି ସେଇଟା ସମସ୍ତଙ୍କୁ ଜଣେଇବେ ଆଉ ସମସ୍ତେ ଏଇଟା ଜାଣିବା ଦରକାର।
ରାୟଗଡା ବ୍ଲକ ପିପଲଗୁଡା ପଞ୍ଚାୟତରେ ସରପଞ୍ଚ ଆଶାମଣୀ ମାଣ୍ତାଗିଂଙ୍କ ଉପସ୍ଥିତିରେ ପଞ୍ଚାୟତିରାଜ ଦିବସ ଓ ବାର୍ଷିକ ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି।
ଆପଣ ଜାଣିଥିବେ, ଏବେ ସମସ୍ତଙ୍କୁ ସରକାର ଘର, କଚ୍ଚା ଘର ଯେତେ ଅଛି ସବୁ ଯାକ ପକ୍କା ଘର କରିବାକୁ ଇଏ କରିଛନ୍ତି। ଆମର 2011ରେ SCCC list ଗୋଟେ ହେଇଥିଲା ସର୍ଭେ ସେ।
ଏହି ବୈଠକରେ ପଞ୍ଚାୟତ ପିଇଓ ପ୍ରସନ୍ନ କୁମାର ରାଓ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଉପସ୍ଥିତ ଲୋକମାନଙ୍କୁ ବୁଝାଇଥିଲେ।
60% ଉପରେ ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛି ସେମାନଙ୍କୁ 500 ଦିଆହେଉଛି ନର୍ମାଲକୁ, 60% ଇଏ ଅଛି ସେମାନଙ୍କୁ ଦିଆହେଉଛି 700 ଟଙ୍କା ଦିଆହେଉଛି ପେନସନ୍। ସେମିତି ଆମର ପ୍ରତିବର୍ଷ ବ୍ଲକର ବିଡ଼ିଓ ଏବିଡ଼ିଓ ସବୁ ଯାକ ଆସିକିନା କିଏ ଅଛନ୍ତି, ଆମର ଗତଥର ହେଇଥିଲା ବହୁତ ଜଣ କ'ଣ ଆମର ଅସୁବିଧା ହେଉଛି, ତମର ଯେଉଁ ଆଧାର କାର୍ଡ଼ ଇଏରେ ତମର ବୟସ 60 ଉପରେ ଅଛି, କିନ୍ତୁ ସେ ଆଧାର କାର୍ଡ଼ରେ ତମର ବୟସ କମ୍ ଅଛି। ସେତେବେଳେ କ'ଣ ଡକ୍ଟର ସାର୍ଟିଫିକେଟ୍ ଦେଉଛି, ନାଇଁ ନାଇଁ, ୟାର ଆକ୍ଚୁଆଲି 60 ବର୍ଷ ଉପରେ ବୋଲେ ସିଏ ପେନସନ୍ ପାଉଛି। ଆମର ଯେଉଁ ଗତଥର ବିଡ଼ିଓ ଆସିଥିଲେ ସବୁ ଯାକ ଥିଲା।
ସେହିପରି ପଞ୍ଚାୟତ ଜିଆର୍ଏସ୍ ପ୍ରସାଦ ମାଣ୍ତାଗି ମଧ୍ୟ ଲୋକଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇଥିଲେ।
ନୂତନ ଡ୍ରେନ୍ ନିର୍ମାଣ, ପିପଲଗୁଡ଼ା ସ୍ଥିତ ନେଉଡ଼ି ଗାଁଠାରେ ନୂତନ ଡ୍ୟାମ୍ ନିର୍ମାଣ, ଏଟା ସବୁ CFC SFCରେ ସବୁ ଆସୁଛି। ପିପଲଗୁଡ଼ା ଇନ୍ଦିରା କଲୋନୀ ଠାରୁ PW ରାସ୍ତାକୁ CC road ଏବଂ ପ୍ରୋଟେକ୍ସନ୍ ୱାଲ୍ ନିର୍ମାଣ।
ଆୟୋଜିତ ଏହି ବୈଠକରେ ପଞ୍ଚାୟତର ମୋଟ 7ଟି ଗାଁର 11ଟି ୱାର୍ଡର ୱାର୍ଡ ମେମ୍ବରମାନେ ଉପସ୍ଥିତ ରହିଥିଲେ।
ସବୁ ଯାକ ହେଇକିନା ଏବେ ଆମର ପ୍ରାୟ ପାଇଲେଣି, ମାନେ ଗୋଟେ ସେଥିପାଇଁ ସମସ୍ତେ ଘର ଯେମିତି ପାଇବେ ସେଇଟା ପାଇଁ ଏବେ ଆମର ଆଉ ଥରେ ସର୍ଭେ।
ଏଥିସହ ପଞ୍ଚାୟତର ନାୟବ ସରପଞ୍ଚ ନବୀନ ହିମିରିକା ମଧ୍ୟ ଉପସ୍ଥିତ ରହିଥିଲେ।
ମୋର ନାଁ ହେଉଛି ଆଶାମଣୀ ମାଣ୍ତାଗି, ପିପଲିଗୁଡ଼ା ପଞ୍ଚାୟତ ସରପଞ୍ଚ। ଆଜି ହେଉଛି ଗ୍ରାମ ସ୍ତରୀୟ, ଗ୍ରାମ ପଞ୍ଚାୟତ ସ୍ତରୀୟ ଗ୍ରାମ ପଞ୍ଚାୟତ ଦିବସ ପାଳନ ହେଉଥିଲା। ଆଉ ଏହି ଦିବସରେ ବାର୍ଷିକ କାମ ବିଷୟରେ ସବୁକିଛି ଡିସ୍କସନ୍ ହେଉଥିଲା।
ଆଚ୍ଛା, ଆଉ ମୁଖ୍ୟତଃ କୋଉ କୋଉ ଉପରେ ଆଲୋଚନା କରିଥିଲେ?
ମୁଖ୍ୟତଃ ଜମି ମରାମତି, MGNREGA, SFC, CFC ବିଷୟରେ ଆଲୋଚନା କରା। ପ୍ରତ୍ୟେକ ଗାଁର ସମସ୍ତେ ପ୍ରାୟ ଆସିନଥିଲେ, 5-6 ଜଣ ଆସିଥିଲେ।
ମୋ ନାଁ ହେଉଛି ମହିମା ନିମାକା, ଜାଙ୍ଗିନ ଗ୍ରାମର ୱାର୍ଡ଼ ମେମ୍ବର, 5 ନମ୍ବର ୱାର୍ଡ଼ ମୋର। ଆଉ ମୋର ପଞ୍ଚାୟତ ହେଉଛି ପିପିଲିଗୁଡ଼ା। ପଞ୍ଚାୟତରାଜ ଦିବସରେ ଆମର ଗ୍ରାମ ସଭା ଥିଲା ବୋଲି ଆମେ ଆସିଥିଲୁ ଓ କାମ ବିଷୟରେ ଏମିତି ଯୋଜନାରେ ଆମେ ବିଷୟବସ୍ତୁରେ ଆମେ ଆଲୋଚନା କଲୁ। SFC CFCରେ ଆମ ଘରମାନଙ୍କୁ, ଇନ୍ଦିରାବାସ ଘରମାନଙ୍କୁ ଆଉ SFC CFCରେ ଆମେ ଆଲୋଚନା କଲୁ।
ଶେଷରେ ପଞ୍ଚାୟତର ଯୋଗାଣ ସହାୟକ ମଧୁସୂଦନ ମାଣ୍ତାଗି ଧନ୍ୟବାଦ ଦେଇ ବୈଠକ ଶେଷ କରିଥିଲେ। ରାୟଗଡ଼ା ବ୍ଲକରୁ ହାମସା ଏପ୍ରିକାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.